ମୃତ୍ୟୁର ଭୟଙ୍କର ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠିବ। ନଦୀରେ ଭାସି ଯାଉଥିଲା କାର, ଶୁଭୁଥିଲା ଆର୍ତ ଚିତ୍କାର। କାର ଭିତରୁ ବାହାରି ନପାରି ଚାଲିଗଲା 9 ଜୀବନ। ଭୋଜି ଖାଇବା ପଡ଼ିଲା ମହଙ୍ଗା। ଭୋଜି ଖାଇବାକୁ ଯାଇ ଚାଲିଗଲା ଗୋଟିଏ ପରିବାରର 9 ଜଣଙ୍କ ଜୀବନ। ମୃତ୍ୟୁର ଲୋମଟାଙ୍କୁରା ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ହୃଦସ୍ପନ୍ଦନ ଜୋରରେ ଧକ ଧକ ହେବ। ନଦୀରେ ଭାସି ଯାଉଥିଲା କାର, ଆଉ କାର ଭିତରୁ ମୃତ୍ୟୁକୁ ପାଖରେ ଦେଖି ଚିତ୍କାର ଛାଡୁଥିଲେ କାର ଭିତରେ ଥିବା ଲୋକେ ବଞ୍ଚିବା ପାଇଁ। ମାତ୍ର ସମସ୍ତଙ୍କ ଶତଚେଷ୍ଟା ପରେ ବି ଯମ କାହାକୁ ଛାଡ଼ି ନଥିଲା। 11 ଜଣଙ୍କ ଭିତରୁ 2 ଜଣଙ୍କୁ ଛାଡ଼ି 9 ଜଣଙ୍କ ଜୀବନ ନେଇଯାଇଥିଲା। ଆଉ ଏଭଳି ଦୁଃଖଦ ହୃଦୟ ବିଦାରକ ଘଟଣା ପଞ୍ଜାବରୁ ସାମ୍ନାକୁ ଆସିଛି। ନଦୀର ବନ୍ୟା ସ୍ରୋତରେ ଏକ କାର ଭାସିଯାଇ ଉଠିଲା। କାର ଭିତରୁ ଚିତ୍କାର ଶୁଭୁଥିଲା। ମାତ୍ର କେଇଟା ମୁହୂର୍ତ୍ତ ପରେ ଜଣଙ୍କ ପରେ ଜଣେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଭାସି ଯାଇଥିବା କାରରେ 9 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ଆଉ 2 ଜଣ ନିଖୋଜ ଅଛନ୍ତି। ପୋଲିସ ଅଧିକାରୀ କହିଛନ୍ତି ଯେ ପରିବାରର 11 ଜଣ ସଦସ୍ୟ ଏସ୍ୟୁଭି ଚାଳକଙ୍କ ସହ ହିମାଚଳ ପ୍ରଦେଶ ଉନା ଜିଲ୍ଲାର ମେହେତପୁରକୁ ଏକ ବିବାହ ସମାରୋହରେ ସାମିଲ ହେବା ପାଇଁ ପଞ୍ଜାବର ଏସବିଏସ୍ ନଗର ଜିଲ୍ଲାର ମେହରିବାଲ ଗାଁ ଯାଉଥିଲେ। ମୃତକଙ୍କ ମଧ୍ୟରୁ 5 ଜଣ ମହିଳାଙ୍କ ସମେତ 9 ଜଣ ଲୋକଙ୍କ ଶବ ଉଦ୍ଧାର କରାଯାଇଛି। ଏଥିରେ 2 ଜଣ ନିଖୋଜ ଅଛନ୍ତି। ମୃତକଙ୍କ ପରିବାର ଲୋକେ ପୋଲିସକୁ କହିଛନ୍ତି ଯେ ଏହି ଗାଡ଼ିରେ 11 ଜଣ ଲୋକେ ଯାତ୍ରା କରୁଥିଲେ। କୁହାଯାଉଛି ଯେ ଗାଡ଼ିରେ ଥିବା ଲୋକେ ଡ୍ରାଇଭରକୁ ଆଗକୁ ଯିବାକୁ ମନା କରିଥିଲେ, ହେଲେ ସେ ନ ରୋକି ଆଗକୁ ନେଇଯାଇଥିଲେ, ଯେଉଁଥିରେ ଏହି ଦୁଃଖଦ ଘଟଣା ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।